ମୃତ୍ୟୁର 4 ବର୍ଷ ପରେ ମଧ୍ୟ ସରକାରୀ କର୍ମଚାରୀଙ୍କ ପରିବାରକୁ ଅବହେଳା ପ୍ରଦର୍ଶନ କରାଯାଉଥିବା ଅଭିଯୋଗରେ ଡେଲାଙ୍ଗ ଅଞ୍ଚଳରୁ ଆସି ନରେନ୍ଦ୍ର ସାମନ୍ତରାୟ ଓ କ୍ୟାନ୍ସର ପୀଡ଼ିତା ମା ଦିନ ତମାମ ଡିଭିଜନ 2 ଅଫିସ ସାମ୍ନାରେ ଧାରଣାରେ ବସିଥିଲେ। ଦାବି ଥିଲା, ତାଙ୍କ ବାପାଙ୍କ ଦେହାନ୍ତ ପରେ ପରିବାରକୁ ପେନ୍ସନ ଓ ଇପିଏଫ୍ ଟଙ୍କା ସହିତ ଜଣକୁ ଚାକିରି ପ୍ରଦାନ କରାଯାଉ। 4 ବର୍ଷ ଧରି ବାରମ୍ବାର କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ନରେନ୍ଦ୍ର ତାଙ୍କ କ୍ୟାନ୍ସର ପୀଡ଼ିତା ମାଙ୍କ ସହିତ ଅନଶନରେ ବସିଥିଲେ। ପରିଶେଷରେ ନରେନ୍ଦ୍ରଙ୍କୁ ଅସ୍ଥାୟୀ ନିଯୁକ୍ତି ପତ୍ର ମିଳିବା ପରେ ସେମାନେ ଅନଶନରୁ ଓହରି ଯାଇଛନ୍ତି। ଆସନ୍ତା 15 ଦିନ ଭିତରେ ନିଯୁକ୍ତି ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
କ'ଣ ପାଇଁ ଆପଣ ଧାରଣାରେ ବସିଛନ୍ତି ଆଉ କ'ଣ ଷ୍ଟାର୍ଟ କରନ୍ତୁ।
ମୋ ନାଁ ହେଉଛି ନରେନ୍ଦ୍ର ସାମନ୍ତରାୟ। ବାପା ହେଉଛନ୍ତି ସ୍ୱର୍ଗତ ନବକିଶୋର ସାମନ୍ତରାୟ। ଏ ବିଭାଜନ 2 ରାସ୍ତା ଗୃହରେ ସେ ପିଅନ ଭାବରେ ଅବସ୍ଥାପିତ ଥିବା ସମୟରେ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କଲେ।
ପଛକୁ ପଛକୁ।
ବାପାଙ୍କ ମୃତ୍ୟୁ ପରେ ଅଫିସର କୌଣସି ପ୍ରକାର ସାହାଯ୍ୟ ସହାୟତା ଆମକୁ ମିଳିପାରୁନି, ଯାହାଫଳରେ ମାଆଙ୍କୁ ମଧ୍ୟ କ୍ୟାନ୍ସର ମୁଁ ଭଲ କରିପାରୁନି ଏବଂ ଅର୍ଥାଭାବରୁ ମୁଁ ବାରମ୍ବାର ଅଫିସକୁ ଦୌଡ଼ିବାକୁ ପଡ଼ୁଛି। ଏମାନେ ଆଜି କାଲି ଆଜି କାଲି ଏମିତି ହେଇକି ଦୀର୍ଘ 4 ବର୍ଷ ହେଇଗଲାଣି। କିନ୍ତୁ ଏମାନଙ୍କର ଆମ ପ୍ରତି ଟିକେ ଦୟାଭାବ ଆସୁନି କି ଏମାନେ ସରକାରଙ୍କ ନିୟମ ନୀତିକି ଏମାନେ ଟୋଟାଲି ଖାତିର କରୁନାହାନ୍ତି ଏବଂ ଆଜି ବାଧ୍ୟ ହୋଇକି ମୋତେ ଏଠି ଆସିକି ବସିବାକୁ ପଡ଼ିଲା। ଯାହାଫଳରେ ମୁଁ ଜଣାଇବାକୁ ଚାହୁଁଛି, ମୋର ଯେପର୍ଯ୍ୟନ୍ତ ମୋର ସ୍ଥାୟୀ ନିଯୁକ୍ତି ପତ୍ର ମୋତେ ମିଳିନାହିଁ, ସେପର୍ଯ୍ୟନ୍ତ ମୁଁ ଏଠୁ ଉଠିବିନି।
ଭେଟିଥିଲେ ଯାଇକି?
ହଁ, ମୁଁ EIC ନିର୍ମାଣ ସୌଧ ମୁଖ୍ୟଯନ୍ତ୍ରୀଙ୍କୁ ଭେଟିଥିଲି। ସାର୍ ବି ଟେଲିଫୋନ୍ ଯୋଗେ କଥାବାର୍ତ୍ତା ହେଇଥିଲେ ଆମର ନିର୍ବାହୀ ଯନ୍ତ୍ରୀଙ୍କ ସହିତ। ତାପରେ ଆମର CC ସାର୍ଙ୍କୁ ବି ଦେଖା ହେଇଥିଲି, ସିଏ ବି ଦେଖା ହେଇଥିଲେ। ତାପରେ ମଧ୍ୟ ଏମାନଙ୍କର ମନ ଉଠି କିଛି ଦେଉନାହାନ୍ତି, ଚିଠିକି ମାନୁନାହାନ୍ତି, ସାର୍ଙ୍କର ଉପରିସ୍ଥ ଅଫିସରଙ୍କ କଥା ମାନୁନାହାନ୍ତି।
ଆପଣ ଏ ବାବଦରେ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସରେ କିଛି ପକେଇଲେଣି? ଗଭର୍ଣ୍ଣର ପାଖକୁ ଯାଇକି ଭେଟିଲେଣି?
ନାଇଁ, ମୁଁ ଏତେ ବାଟ ଯାଇନି ଯେପର୍ଯ୍ୟନ୍ତ, କାରଣ ଆମେ ତ ସାଧାରଣ ଲୋକ, ଆମେ ସେଥିପାଇଁ ଟିକେ ଯିବାକୁ ଟିକେ କୁଣ୍ଠାବୋଧ କରୁ। କିନ୍ତୁ ଏମାନେ ମନୋବୃତ୍ତି ଏମାନଙ୍କର ଏତେ ଛୋଟ ମନୋବୃତ୍ତି, ଏମାନେ ଆଜି କାଲି ଆଜି କାଲି କହିକି ଆଜି ଅଫିସର ନାହାନ୍ତି, କାଲି ସ୍କ୍ରିନିଂ କମିଟି କରିବୁ। ସ୍କ୍ରିନିଂ କମିଟିର ଏଠି କିଛି ଆବଶ୍ୟକତା ନାହିଁ। ମାନେ ଡାଇରେକ୍ଟ ଆପଏଣ୍ଟମେଣ୍ଟ ଦେଇଦେବା କଥା ସରକାରଙ୍କ ନିୟମ ଅନୁଯାୟୀ। ଯେହେତୁ ମୋର ପୁରୀ DMଙ୍କ ପାଖରୁ, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଜିଲ୍ଲାପାଳଙ୍କ ପାଖରୁ ଆସିଯାଇଛି, ମୋର ମାର୍କିଂ ହେଇକି ମୋର ପଏଣ୍ଟ ଆସିଯାଇଛି ଏବଂ ମୁଁ ଏଲିଜିବୁଲ୍ ହେଇଛି, ତାପରେ ମଧ୍ୟ ଏମାନେ ଦେବାକୁ କୁଣ୍ଠିତ। ଏମାନେ କହୁଛନ୍ତି ଜିଲ୍ଲାପାଳ କିଏ, ମୁଖ୍ୟ ଯନ୍ତ୍ରୀ କିଏ? ଏଠି ମୁଖ୍ୟ ସୂତ୍ରଧାର ହେଉଛନ୍ତି ଆମର DO sir, ଯାହାଙ୍କର କି ଏଷ୍ଟାବ୍ଲିଶମେଣ୍ଟରେ କିଛି ଭୂମିକା ନଥାଇ ମଧ୍ୟ ସେ ସବୁ ଅଯଥା କଥାରେ ମୁଣ୍ଡ ପୁରଉଛନ୍ତି ଏବଂ ସେ ସଦାବେଳେ କାଗଜପତ୍ର ଗୁଡ଼ାକୁ ଫୋପାଡ଼ି ଦେଉଛନ୍ତି, ଚିରି ଦେଉଛନ୍ତି ଏବଂ ସବୁ କାଗଜପତ୍ର ଗୁଡ଼ା ଅବଜେକ୍ସନ୍ ଇଏ କରୁଛନ୍ତି, ଗଡ଼ଉଛନ୍ତି। ଆଉ ଏ ନେଇକି ମୁଁ 20 ତାରିଖରେ EICଙ୍କୁ ଦେଖା ହେଇଥିଲି। EIC ମଧ୍ୟ କହିଥିଲେ 7 ତାରିଖ ପୂର୍ବରୁ ତାଙ୍କୁ ଜଏନିଂ ଦେଇଦିଅ, ସ୍ଥାୟୀ ନିଯୁକ୍ତି ଲେଟର୍ ତାଙ୍କୁ ଧରେଇ ଦିଅ। କିନ୍ତୁ ସେମାନେ ଏପର୍ଯ୍ୟନ୍ତ ହେଲେ ଆଉ ଦେଇନାହାନ୍ତି। ଯାହାଫଳରେ ମୁଁ ଅଲ୍ଟିମେଟମ୍ ଦେଇଥିଲି 7 ତାରିଖକୁ ମୁଁ ମୋ କ୍ୟାନ୍ସର ପୀଡ଼ିତା ମାଆଙ୍କୁ ଧରିକି ଏଠାରେ ବସିବି ବୋଲି। ତ ସେଥିପାଇଁ ମୁଁ ଏଠାରେ ବସିଛି ଆଉ ନିର୍ଦ୍ଦିଷ୍ଟ କାଳ ପାଇଁ ମୁଁ ଏଠି ବସିବି।
ଅନିର୍ଦ୍ଦିଷ୍ଟ କାଳ ପାଇଁ ଆପଣ ବସିବେ ଯେ?
ବି ଭୁବନେଶ୍ୱରକୁ ମେଲ୍ କରିଛି, ତାପରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ କୁ ଲେଟର୍ କରିଛି, MLA Delang ପିପିଲିଙ୍କୁ ମଧ୍ୟ ଜଣେଇଛି, ମିନିଷ୍ଟର ଅଫ୍ ଆମର ପୂର୍ତ୍ତ ବିଭାଗର ଯେଉଁ ମନ୍ତ୍ରୀ ଅଛନ୍ତି ମାନ୍ୟବର ପୃଥ୍ୱୀରାଜ ହରିଚନ୍ଦନ, ତାଙ୍କୁ ମଧ୍ୟ ଜଣେଇଛି। ସବୁ ଚିଠି ଆକାରରେ ଜଣେଇଛି ଏବଂ ସେମାନେ ଯାହା ନିଷ୍ପତ୍ତି ନେବେ।
ରିଟାୟାର୍ଡ ଆସୋସିଏସନ୍ ଜେନେରାଲ ସେକ୍ରେଟାରୀ ତଥା ଓଡ଼ିଶା ୱାର୍କସ ଡିପାର୍ଟମେଣ୍ଟ ୱାର୍କର୍ସ ଓ ରେଗୁଲାର କର୍ମଚାରୀ ସଂଘର ମୁଖ୍ୟ ସଂଯୋଜକ।
ଆଜି କ'ଣ ପାଇଁ ଧାରଣାରେ ଆପଣ ବସିଛନ୍ତି ଡିଭିଜନ 2ରେ?
ଆମ ସଂଗଠନର ଜଣେ DLR କର୍ମଚାରୀ ନବକିଶୋର ସାମନ୍ତରାୟ 25-30 ବର୍ଷ DLR ଭାବରେ କାର୍ଯ୍ୟ କରିବା ପରେ ମାତ୍ର ଅଳ୍ପ ଦିନ ପିଅନ ପଦବୀରେ ନିୟମିତ ନିଯୁକ୍ତି ପାଇ ଶେଷରେ କ୍ୟାନ୍ସର ଜନିତ ରୋଗରେ ମୃତ୍ୟୁବରଣ କଲେ। ରାଜ୍ୟ ସରକାରଙ୍କ ସାଧାରଣ ପ୍ରଶାସନ ଓ ଅଭିଯୋଗ ବିଭାଗ ବିଜ୍ଞପ୍ତି ପ୍ରକାଶ କରିଛି ଯେ ପୁନର୍ବାସ ଥଇଥାନ ଯୋଜନାରେ ଯଦି କି ତାଙ୍କ ପରିବାର ଅକାଳ ବିୟୋଗ ଘଟିଥାଏ, ସେମାନେ ନିଯୁକ୍ତି ପାଇବେ। ପୁନର୍ବାସ ଥଇଥାନ ଯୋଜନାରେ ଇଏ ନିଯୁକ୍ତି ପାଇଁ ଆବେଦନ କରିଥିଲେ ଦୀର୍ଘ 4 ବର୍ଷ ତଳେ। ଇତିମଧ୍ୟରେ 4 ବର୍ଷ ବିତିଛି। ଜିଲ୍ଲାପାଳ ତଥା ଜିଲ୍ଲାପାଳ ପୁରୀ, ସର୍ବୋଚ୍ଚ ଯନ୍ତ୍ରୀ ଓଡ଼ିଶା ଏବଂ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଯାହା ସବୁ ଚିଠି ଦେବା କଥା ଚାକିରି ସଂକ୍ରାନ୍ତରେ ଦେଇସାରିଛନ୍ତି, ତଥାପି ଏ କାର୍ଯ୍ୟାଳୟରେ ଜଣେ ଡିଭିଜନାଲ ଆକାଉଣ୍ଟସ୍ ଅଫିସର ମାନିବାକୁ ପ୍ରସ୍ତୁତ ନୁହନ୍ତି। ତାଙ୍କର ଏଠି କୌଣସି ଅଧିକାର ନାହିଁ ଯେ ମାନେ ଆମର ଯେଉଁଟା ହେଉଛି ନିର୍ବାହୀ ଯନ୍ତ୍ରୀଙ୍କ ପ୍ରତିଷ୍ଠାନ କ୍ଷେତ୍ରରେ ସେମାନେ ହସ୍ତକ୍ଷେପ କରିବେ। ଦୁରୁପଯୋଗ କରିକି ସେମାନେ ଜବରଦସ୍ତି କହୁଛନ୍ତି ଆମେ ଏଥିରେ କରିବୁ, ଆମକୁ ନିର୍ବାହୀ ଯନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଯଦି ଆପଣ ସରକାରଙ୍କ ପାର୍ଶ୍ୱ ଦେଖିବେ, କାଗଜ କଲମ ଦେଖିବେ, ଡିଭିଜନାଲ ଆକାଉଣ୍ଟସ୍ ଅଫିସରଙ୍କର ଏଷ୍ଟାବ୍ଲିଶମେଣ୍ଟର ହସ୍ତକ୍ଷେପ କରିବା କୌଣସି ଅଧିକାର ନାହିଁ। ସେମାନେ ଆସିଛନ୍ତି ଆର୍ଥିକ ସ୍ଥିତିକୁ ଦେଖିବେ, କିନ୍ତୁ ସେ ବେଶୀ ଯୁକ୍ତି ଅଛନ୍ତି, କହୁଛନ୍ତି କ'ଣ ନା ଆଜି ହେବ ନାହିଁ। ତାଙ୍କର ପୁଅ ଯାଇଥିଲେ, କହିଲେ ତ ଆପଣଙ୍କ ବସିଲେ ଚାକିରି ହେଇଯିବ। କ'ଣ ତାଙ୍କ ଦୟାରେ ଆମେ ଏଠି ରହିବୁ? ତାଙ୍କ ଦୟାରେ ସରକାରଙ୍କୁ ଚାକିରି ଦେବେ ନା କ'ଣ? ସିଏ କିଏ? ସରକାରଙ୍କ ଆଦେଶ ମାନିବାକୁ ସେମାନେ ପ୍ରସ୍ତୁତ ହେବା ଦରକାର। ଜିଲ୍ଲାପାଳ ଦେଇସାରିଲା ପରେ, ଜିଲ୍ଲାପାଳ ପୁରୀ ସର୍ବୋଚ୍ଚ ଯନ୍ତ୍ର ଓଭର ଟେଲିଫୋନିଂରେ ମଧ୍ୟ କହିସାରିଲା ପରେ, ମୁଖ୍ୟ ନିର୍ମାଣ ଯନ୍ତ୍ରୀ କେନ୍ଦ୍ରୀୟ ରାସ୍ତାଘାଟ ମଣ୍ଡଳ ବି ଦେଇସାରିଲା ପରେ ଏବେ କହୁଛନ୍ତି କମିଟି। କେଉଁଠି ଆପଣଙ୍କର ରିହାବିଲିଟେସନ୍ ସ୍କିମ୍ ଯେଉଁଟା କରିଛି ଜିଏ ଡିପାର୍ଟମେଣ୍ଟ 20 ମସିହାରେ, କେଉଁଠି ଲେଖା ହେଇଛି କମିଟି ଗଠନ କରି ତୁମେ ଦେବ? ଆପଣ ଦେଖାନ୍ତୁ, ଆମେ ଏଠୁ ଉଠିଯିବୁ। ତୁମେ କମିଟି ଗଠନ କର, ଆମକୁ ଦିଅ। କେବଳ ଖାଲି ଗୋଟେ ବାହାନା, ଗରିବ ଲୋକମାନଙ୍କୁ ତଣ୍ଟି ଚିପିକି ତାଙ୍କ ରକ୍ତକୁ ପିଇବା ପାଇଁ ଏଇମାନେ ସବୁ ଜନ୍ମ ହୋଇଛନ୍ତି। ଏଇଭଳି ପ୍ରକାର ବ୍ୟର୍ଥ ଅପରାଧ ନିର୍ବାହୀ ଯନ୍ତ୍ରୀ ରହିବା କଥା ନୁହେଁ। ସେମାନେ ବୁଝିବା ଦରକାର, ସେମାନେ ବୁଝିବା ଦରକାର ଯେ ଆମର ହକ୍ ଦାବି ନଥିଲେ, ନିଷ୍ପତ୍ତି ନଥିଲେ ଆମେ ଏଠାରେ ଆଜି ଆସିକି ଆମର ଅନଶନ ତାଙ୍କ ପୁଅ ଚାକିରି ପାଇବେ ବସିନଥାନ୍ତେ। ମିଡ଼ିଆ ବାଲାଙ୍କୁ କହୁଛନ୍ତି କ'ଣ? ତଳକୁ ମୁହଁକୁ ବସୁଛନ୍ତି। ଯାହା ମୋତେ ଜଣେ ଏବେ ମିଡ଼ିଆ ଭାଇ ଦେଖେଇଲେ। ଯଦି ମିଡ଼ିଆ ପାଖରେ ତୁମର କହିବା ସାହସ ନାହିଁ, ଏବେ ମଧ୍ୟାହ୍ନ ପୂର୍ବରୁ ଆପଣମାନେ ଲେଟର୍ ଦିଅ, ଆମେ ଏଠୁ ଉଠିଯିବୁ, ଫୁଲମାଳ ଦେଇକି ଯିବୁ। ତାହେଲେ ପରବର୍ତ୍ତୀ ଅବସ୍ଥାରେ ଯାହା ସବୁ ଘଟିବ ସେ ନିଜେ ହିଁ ଦାୟୀ ରହିବେ, ଆମେମାନେ ନୁହଁ କି ସଂଗଠନ ନୁହେଁ କି ସେମାନେ ବି ନୁହନ୍ତି। ନମସ୍କାର।
ଭୁବନେଶ୍ୱରରୁ ଚିତ୍ତରଞ୍ଜନ ବେହେରାଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।